ଜୟ ଜଗନ୍ନାଥ, ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆକ୍ଚୁଆଲି ମୁଁ ତ ସବୁବେଳେ ଭିଡ଼ିଓ ବନଉନି, କେବେ କେବେ ବନଉଛି। ଆକ୍ଚୁଆଲି ମୁଁ ଗାଁରେ ଅଛି, ସେଥିଲାଗି ମୋତେ ଟାଇମ୍ ବି ହେଉନି ଭିଡ଼ିଓ ବନାଇବା ପାଇଁ। ସମସ୍ତଙ୍କ ସହିତ ମିଳିମିଶିକି ମୋର ଟାଇମ୍ ସ୍ପେଣ୍ଡ ହେଇଯାଉଛି। ଆଉ ଏତେ ବର୍ଷ ପରେ ଯେହେତୁ ଆମେ ଗାଁକୁ ଆସିଛୁ, ଆଉ ବହୁତ ଭଲ ଲାଗୁଛି, ସବୁଆଡ଼େ ବୁଲାବୁଲି କରୁଛୁ। ଆଉ ହେଲା ଆମ କ୍ଷେତକୁ ବି ତ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ଯାଇଥିଲି ଆଉ ବହୁତ ଆଡ଼େ ବୁଲାବୁଲି କରୁଛୁ ସମସ୍ତେ। ଆମ ଗାଁଟା ହେଲା ମାନେ ଆମରି ଫ୍ୟାମିଲି ଖାଲି ଭର୍ତ୍ତି ହେଇଛନ୍ତି, ଆମରି ଖାନଦାନ ଖାଲି। ଗୋଟିଏ ଜେଜେବାପାରୁ ସବୁ, ମାନେ ଆମର ବହୁତ ବଡ଼ ଖାନଦାନ ହେଇଛି, ପୁରା ଗାଁଟା ଯାକ ଲୋକ ଆମରି। ଆଉ ହେଲା ହଁ, କ'ଣ କହିବି, ଆମକୁ ଏଠି ବହୁତ ହି ବଢ଼ିଆ ଲାଗୁଛି ଗାଁରେ ରହିକି। ଆଉ ଗାଁରେ ଆମ ଆଜିକାଲି ତ ଚାଷ ସିଜିନ୍ ଆପଣମାନେ ଜାଣିଛନ୍ତି, ତ ଆମର କିଛି ମାନେ ଚାଷ ବି ହେଉଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆମର କ'ଣ କ'ଣ ସବୁ ଚାଷ ହେଉଛି। ଆଜି ବି ଗୋଟେ ଚାଷ ହେବ, ଯେଉଁଟା ହେଉଛି ଆପଣମାନେ ହରଡ଼ ବୋଲି ଜାଣିଛନ୍ତି ନା, ହରଡ଼ ଚାଷ ଆମର ହୁଏ। ତ ଏବେ ଆମର ଲଗେଇବାକୁ ସବୁ ଯିବେ, ମୁଁ ବି ସେଠିକି ଯିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହୁଏ ହରଡ଼ ଚାଷ ଆଉ ସବୁ ଲଗା ହେବ। ଆଉ ଗୋଟେ କଥା ହେଲା, ଆଜି ଆମ ଗାଁରେ ଗୋଟେ ଫିଲ୍ଡ ଅଛି, ସେଇଟା ବି ସଫା କରାହେବ, ସେଇଠି ବି କିଛି ମାନେ ଭେଜିଟେବୁଲ୍ସ ଚାଷ କରାହେବ। ବାପା ଅଲମୋଷ୍ଟ ଆମ ଫିଲ୍ଡରେ ଆମେ ପହଞ୍ଚି ଗଲୁଣି। ଏଇଟା ମୋ ଜଣେ ଭାଇଙ୍କ ଫିଲ୍ଡ। ଆଉ ବହୁତ ଜୋରେ ଖରା ହେଉଛି, ସେ ମୋ ଭିଡ଼ିଓ ବି ବନେଇ ପାରୁନି। ଦେଖନ୍ତୁ କେତେ ବଡ଼ ଅଛି ତାଙ୍କର। ଏବେ ଚାଷ ହେଇଗଲା, ଚାଷ ପାଇଁକି ଚଷା ହେଇଯାଇଛି ଜମିଟେ, ଫିଲ୍ଡଟେ। ଆଉ ୟା ପରେ ଆମର ପଡ଼ିବ। ମୁଁ ଏବେ ଯାଉଛି, କେତେ ବଡ଼ ଅଛି ଦେଖନ୍ତୁ। ବହୁତ ଖରା ହେଉଛି, ସୋ ମୁଁ ଅନେଇ ବି ପାରୁନି କ୍ୟାମେରାକୁ। ମୁଁ କେବେ ଭାବି ବି ନଥିଲି ଏଗେନ୍ ଆମେ ଗାଁକୁ ଆସିବୁ ଆଉ ଏତେ ସାରା ଫିଲ୍ଡ ଆମର ବୁଲାବୁଲି ହେବ, ଆସିବୁ ବୋଲିକା। ଆଉ କରୋନା ହେଲା ଯୋଗୁଁ ଆମେ ଗାଁକୁ ଆସିଲୁ ଆଉ ସବୁ ବୁଲାବୁଲି କରୁଛୁ। ସବୁ ଛୋଟବେଳେ ଯେଉଁ ଆସୁଥିଲୁ, ଦେଖୁଛୁ, ସବୁ ଜିନିଷ କରୁଛୁ। ଗାଁରେ ବି ଏତେ ଟାଇମ୍ ଆମର ସ୍ପେଣ୍ଡ ହେଲା। ବଟ୍ ଭଗବାନଙ୍କୁ ଡାକୁଛି ବହୁତ ଜଲ୍ଦି ଏ କରୋନାଟା ପଳେଇ ଯାଉ, ତାକି ଆମେ ପୂର୍ବ ଭଳି ବଞ୍ଚିପାରିବା। ବହୁତ ଜଣ ବହୁତ ପ୍ରୋବ୍ଲେମ୍ ଫେସ୍ କଲେନି କରୋନା ଯୋଗୁଁ। ଓହୋ, ବହୁତ ଜୋରେ ଖରା ହେଉଛି, ଦେଖନ୍ତୁ କେତେ ବଡ଼ ଫିଲ୍ଡ ଏଇଟା। ମୋ ଜଣେ ଝିଆରୀ ଆସୁଛି, ମୋ ଦିଦିଙ୍କ ଝିଅ ପଛଆଡ଼େ ଅଛି। ଏତେ ଖରା ହେଉଛି ଦେଖନ୍ତୁ, ଲୋକମାନେ କେତେ ଖରାରେ କାମ କରନ୍ତି, ଆମକୁ ଗୋଟେ ଦିନ ଆସିକି ଖରାରେ ଏତେ ଟେନସନ୍ ହେଉଛି। ଓହୋ, ଏତେ ଗରମ ପୁରା ହେଉଛି। ଆମେ ସବୁ ଖୁସିରେ ପଳେଇ ଆସୁଛୁ, ବଟ୍ ଆମର ବ୍ୟାଣ୍ଡ ବାଜି ଯାଉଛି ନା ଝିଅ? ଆଉ ମୁଁ ଏତେ ସାରା ପରିଶ୍ରମ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓହୋ, ଦେଖନ୍ତୁ କେତେ ବଡ଼ ବଡ଼ ଫିଲ୍ଡ। ଏଇଟା ମୋ ଭାଇର, ମୋ ବଡ଼ ବାପାଙ୍କ ପୁଅ, ତାଙ୍କରି ଏଇଟା। ତାପରେ ଆମର ଆସିବ। ଆମ ଖାନଦାନର ପୁରା ଲାଗାଲାଗି ହେଇକି ସମସ୍ତଙ୍କ ଜମି ଅଛି। ମୋ ଭାଇ ହେରିକା ସବୁ ଇଏ ଖୁଣ୍ଟି ଗୁଡ଼ାକ ପୋତୁଛନ୍ତି, ର ବାଇ ର ଯେଉଁ ଲଗା ହୁଏ ହରଡ଼, ସେଥିଲାଗି। ଏବେ ଆମର ଆସିଲା ଫିଲ୍ଡରେ। ଦେଖ କେତେ ବଡ଼ ବଡ଼ ଗଛ ସବୁ ଅଛି ଏଠି ଦେଖନ୍ତୁ। ଓ ଗଡ୍, ଭାରି କଷ୍ଟ ହେଉଛି, ଖରା ବହୁତ। ଦେଖନ୍ତୁ, ଏବେ ମୁଁ ବି ଲଗାଉଛି। ମୋ ଭାଇ ହେରିକା ମୋତେ ବତେଇଦେଲେ ଏମିତି ଲଗାଯାଏ, ସୋ ମୁଁ ବି ଲଗାଉଛି ଏବେ। ଆଉ ମୋ ଝିଆରୀ ବି ଅଛି, ମୋ ଭଉଣୀ ବି ଆସିଛି, ଦୁଇ ଭଉଣୀ ବି ଆସିଛନ୍ତି ଆଣ୍ଡ ମୋ ଭାଇ ବି ଆସିଛି। ଆମେ ସବୁ ଆସିଛୁ ଆଣ୍ଡ 10% କାମ ଏବେ ସରିଗଲାଣି। ବଢ଼ିଆ ମଜା ବି ଲାଗୁଛି। ଫାର୍ଷ୍ଟ ଟାଇମ୍ ଲଗାଉଛି ମୁଁ ଏମିତି ଆସିକି। ସେଇ ଯେଉଁ ଶାଳ ଗଛ ଗୋଟେ ଦେଖାଯାଉଛି, ସେଇ ଯାଇ ଲଗା ହେବ ପୁରା ଏବେ। ତାପରେ ଆମେ ଘରକୁ ଯିବୁ। ଯଦି ଆପଣଙ୍କ ଘରେ ବି କିଛି ଏମିତିଆ ଚାଷ କରାଯାଉଛି, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ତାକି ମୋତେ ବହୁତ ହି ଖୁସି ଲାଗିବ। ହେଲେ ତ ଆମ ହରଡ଼ ଚାଷ କେମିତି କ'ଣ ଲଗା ହେଉଛି ଦେଖନ୍ତୁ। ସମସ୍ତେ ଖରାରେ ସବୁ ଲଗାଉଛନ୍ତି। କେତେ ବଡ଼ ଫିଲ୍ଡ ଏଇଠି ଅଛି, ଲଗାଉଛନ୍ତି। ହଁ, ସରି, ମୁଁ ଭୁଲି ଯାଇଥିଲି। ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏବେ ମୋର ମନେ ପଡ଼ିଲା କାଲି ରଥଯାତ୍ରା ଅଛି ବୋଲି। ସୋ ମୋ ଭିଡ଼ିଓଟା କାଲିକି ଆସିବ, ସୋ ମୁଁ ଆପଣଙ୍କୁ ଆଡ଼ଭାନ୍ସ କହିଦେଉଛି ହାପି ରଥଯାତ୍ରା ଟୁ ଅଲ୍।
ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଆଉ କିଛି ବି ଯଦି ଇମ୍ପ୍ରୁଭମେଣ୍ଟ ହେବ, ଦେନ୍ ମୋତେ କହିଲେ ମୁଁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। ଆଉ ଏଇଠି ମୁଁ ଗୋଟେ ଅଜବ ସେ ଜିନିଷ ଦେଖିଲି। ସେଇ ଆମ୍ବ ଗଛ ଦେଖାହେଉଛି, ଆମ୍ବ ଗଛରେ ବଟ ଗଛ ଉଠୁଛି। ମୁଁ ଆପଣଙ୍କ ପାଖକୁ ନେଇକି ଦେଖେଇବି। ଦେଖନ୍ତୁ କେମିତି ଲଗାଉଛନ୍ତି। ପୁରା ଏତିକି ପୁରା ସରିଗଲାଣି। ଦେଖନ୍ତୁ, ଲଗାଉଛନ୍ତି ସବୁ। ଆଉ ମୁଁ ବି ଲଗାଉଥିଲି, ମୋତେ ଟିକେ ବହୁତ ଜୋରେ ଖରା ହେଲା, ଖରାରେ ରହିପାରିଲିନି, ସେଥିଲାଗି ଛାଇରେ ଆସିକି ବସିଛି। ଏସବୁ ଲଗାଇବାର ଆମର ଏକ୍ସପିରିଏନ୍ସ ନାହିଁ କି ହେବିଟ୍ ବି ନାହିଁ, ସୋ ଖରାରେ ଟିକେ ବି ରହି ହେଉନି। ଫିର୍ ବି କିଛି କିଛି ହେଲ୍ପ କରୁଛୁ ଆସିକି। ଦେଖନ୍ତୁ, ଇଏ ହେଉଛି ଆମ୍ବ ଗଛ। ଦେଖନ୍ତୁ ଆମ୍ବ ଗଛ, କିନ୍ତୁ ଆମ୍ବ ଗଛରେ ସେ ମଝିରେ ବଟ ଗଛ ଉଠୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ବଟ ଗଛ।
ଇଏ ହେଉଛି ଗାଁ ମଝିରେ ଗୋଟେ ଫିଲ୍ଡ ଅଛି। ଏଇ ଫିଲ୍ଡରେ ଇନ୍ ଫ୍ୟୁଚର୍ରେ ଘର ହେବାର ପ୍ଲାନିଂ କରୁଛୁ, ବଟ୍ ପ୍ରେଜେଣ୍ଟଲି ଜଣାନି। ବଟ୍ ଏବେ ଏଇ ବର୍ଷ ଏଇ କିଛି ଭେଜିଟେବୁଲ୍ସ ହେବ ବୋଲିକା କରାହେଉଛି। ଜେସିବିକୁ ଡକା ହେଇଛି। ମୋ ଭାଇ ବି ସେଇଠି ଅଛି ଆଉ ବଡ଼ ବାପା ହେରିକା ଅଛନ୍ତି। ବାପା ତ ଯାଇଛନ୍ତି କାମରେ ବାହାରକୁ, ସେ ବଡ଼ ବାପା ହେରିକା ବୁଝାବୁଝି କରୁଛନ୍ତି, ଠିଆ ହେଇଛନ୍ତି ସେ। ଆଉ ଏଇଟା ଖାଲି ଅଛି ବୋଲି ଅଳିଆ ଆବର୍ଜନା ଗୁଡ଼ା ପକାଇ ଦେଉଛନ୍ତି ଗାଁ ବାଲେ। ସବୁ ସଫା କରା ହେଇକି କଣ୍ଟା ବାଡ଼ା ଦିଆଯିବ। ଦେନ୍ ଏଠି କିଛି ଭେଜିଟେବୁଲ୍ସ କରାହେବ ଏ ବର୍ଷ।
କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ଦେଖନ୍ତୁ କେତେ ପୁରା ସଫା ହେଇଯାଇଛି। ଆଉ ସମସ୍ତେ ଠିଆ ହେଇକି ଦେଖୁଛନ୍ତି। ଏଇଠି ମୋ ବଡ଼ ବାପା ଠିଆ ହେଇଛନ୍ତି, ଦେଖୁଛନ୍ତି। ପୁରା ସଫା କରାହେଉଛି।